ସାଇରାମ, ପ୍ରଣାମ ମୋର ସାଇ ଭକ୍ତମାନେ। ମୁଁ ଜ୍ୟୋତ୍ସ୍ନାରାଣୀ ବଳ। ମୁଁ ଏହି ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମ ଭିଡ଼ିଓରେ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଏକ ଶିକ୍ଷାପ୍ରଦ କାହାଣୀ ନେଇକି ଆସିଛି। ଏ କାହାଣୀରେ ବାବା ଏକ ସୁନ୍ଦର ଉଦାହରଣ ଦେଉଛନ୍ତି, ଯେକୌଣସି କାମରେ ଆପଣ ନିର୍ଣ୍ଣୟ ନେବାକୁ ହେଲେ ମନକୁ ଶାନ୍ତ ସ୍ଥିର ରଖିକି କେମିତି ନିର୍ଣ୍ଣୟ ନେବେ ସେହି ବିଷୟରେ। ଆଶା କରୁଛି କାହାଣୀଟି ଆପଣଙ୍କୁ ଭଲ ଲାଗିବ। ଚାଲନ୍ତୁ ଶୁଣିବା ଏ କାହାଣୀଟି। ରଘୁନାଥ ନାମକ ଏକ ବ୍ୟକ୍ତି ବହୁତ ବ୍ୟସ୍ତ ଆଉ ତରବରରେ ବାବାଙ୍କ ପାଖରେ ଯାଇକି ପହଞ୍ଚୁଛନ୍ତି। ପ୍ରଣାମ କରି କହୁଛନ୍ତି, ବାବା ମୁଁ ବହୁତ ବ୍ୟସ୍ତରେ ଅଛି, ବହୁତ ଅସୁବିଧାରେ ଅଛି। ଅପେକ୍ଷା କରିବା ଅସଫଳତା ଯେମିତି ଲାଗୁଛି ମୋ ଭାଗ୍ୟରେ ହିଁ କେବଳ ରହିଗଲା। ଆପଣ କିଛି ଚମତ୍କାର କରନ୍ତୁ। ବାବା କହୁଛନ୍ତି, ଏମିତି କ'ଣ ହେଇଛି ତୁମ ଭାଗ୍ୟରେ କି ମୋତେ ଖୋଲିକରି କୁହ। ବାବା ରଘୁନାଥ ସେଇଠୁ କହୁଛନ୍ତି, ବାବା ମୁଁ ଏକ ନୂଆ କରି ବ୍ୟାପାର ଆରମ୍ଭ କରିଥିଲି। ବ୍ୟାପାରରେ ଜଣକୁ ଭାଗିଦାର ବନେଇଲି, ସେ ଭାଗିଦାର ଜଣକୁ ମୋତେ ଧୋକା ଦେଲେ। ତ ଆଉ ଜଣକୁ ମୁଁ ଭାଗିଦାର ବନେଇବାକୁ ଚାହିଁଲି, ତ ସେ ଭାଗିଦାର ଜଣକୁ ତାଙ୍କୁ ଏ ବ୍ୟାପାର ବିଷୟରେ ଜଣା ହିଁ କିଛି ନାହିଁ। ଆଉ ତୃତୀୟ ଜଣକ, ଚତୁର୍ଥ ଜଣକ, ସେ ଦୁଇ ଜଣ ଆସିକି ମୋ ବ୍ୟାପାରରେ ମୋତେ ଧୋକା ଦେଲେ ଆଉ ଫାଇଦା ଉଠାଇଲେ ଆଉ ମୋତେ ଛାଡ଼ି ପଳାଇଲେ ମଧ୍ୟ। ଆଜି ଏକୁଟିଆ ଆଉ ଅସଫଳ ମଧ୍ୟ। ବାବା ତାଙ୍କ କଥା ଶୁଣି ହସିଲେ। ତ ରଘୁନାଥ କହିଲେ, ଆଚ୍ଛା ମୁଁ ଚମତ୍କାର ତ କରିବି, ମୋ ତଣ୍ଟି ଶୁଖୁଛି, ତମେ ଯାଅ ଏ ପାଖ ପୋଖରୀରୁ ମୋ ପାଇଁ ଟିକେ ପାଣି ନେଇକି ଆସ। ତ ବାବାଙ୍କ କଥା ଶୁଣିକି ରଘୁନାଥ ବହୁତ ତରବର ହଡ଼ବଡ଼େଇକି ଗଲେ ପାଣି ଆଣିବା ପାଇଁ ପାତ୍ରଟିକୁ ନେଇକି। ଯେମିତି ପୋଖରୀ ପାଖରେ ପହଞ୍ଚିଛନ୍ତି, ବହୁତ ତରବରରେ ଥିଲେ, ତାଙ୍କ ପାଦ ବାଜିକି ଦୁଇଟି ମାଟିର ସୋଡ଼ା ପାଣିରେ ପଡ଼ିଗଲା। ପାଣି ବହୁତ ଅପରିଷ୍କାର ହେଇଗଲା। ପାଣିକୁ ଦେଖି ରଘୁନାଥ କହିଲେ, ଏ ପାଣି ମୁଁ କେମିତି ବାବାଙ୍କ ପାଖେ ନେଇକି ଯିବି? ସେ ବ୍ୟସ୍ତ ହୋଇ ଫେରି ଆସିଲେ। ବାବାଙ୍କୁ କହିଲେ, ବାବା ପାଣି ବହୁତ ଅପରିଷ୍କାର। ବାବା କହିଲେ, ଆଚ୍ଛା ରଘୁନାଥ ଯାଅ ଆଉ ଥରେ ଦେଖ। ପୁଣି ଥରେ ବାବାଙ୍କ କଥା ଶୁଣି ରଘୁନାଥ ଫେରିଗଲେ ପୋଖରୀ ପାଖକୁ। ଦେଖିଲେ ପାଣି ଏବେ ବି ଅପରିଷ୍କାର ଅଛି। ବହୁତ ବ୍ୟସ୍ତ ଆଉ ଥୋଡ଼ା କ୍ରୋଧ ପ୍ରକାଶ କରି ସେ ଫେରି ଆସିଲେ ବାବାଙ୍କ ପାଖକୁ। ବାବା ମୁଁ ଆପଣଙ୍କ ପାଇଁ ଆଉ କେଉଁଠି ପାଣିର ବ୍ୟବସ୍ଥା କରିଦେଉଛି, ସେ ପାଣି ଏବେ ବି ଅପରିଷ୍କାର ଅଛି। ରଘୁନାଥ ଏ କଥା କହିଲେ। ବାବା କହିଲେ, ରଘୁନାଥ ମୋତେ ସେଇ ପାଣି ଦରକାର, ସେଇ ପୋଖରୀରେ ପାଣି ଦରକାର, ଥରେ ଆଉଠି ଥରେ ଯାଇ ଦେଖ। ତ ରଘୁନାଥ ବାବାଙ୍କ କଥା ଶୁଣି ଇଚ୍ଛା ନଥିଲେ ବି ଗଲେ। ଯାଇକି ଦେଖିଲେ ପାଣି ଏଥର ସ୍ୱଚ୍ଛ ହେଇଯାଇଛି। ସେ ପାତ୍ରରେ ପାଣି ଧରି ବାବାଙ୍କ ପାଖକୁ ଫେରି ଆସିଲେ, ବାବାଙ୍କୁ ଦେଲେ। ବାବା ତାଙ୍କ ହାତରୁ ପାଣି ନେଇକି ପିଇବେ କ'ଣ, ତଳେ ଥିବା ବାଲି ଆଉ ମୁଠାଏ ବାଲିକଣା ଆଉ ଧୂଳିକଣା ମିଶାଇ ଦେଲେ ସେ ପାଣିରେ। ଏସବୁ ଦେଖି ରଘୁନାଥ ବ୍ୟସ୍ତ ଆଉ ଆଶ୍ଚର୍ଯ୍ୟ ହେଇଗଲେ ଆଉ କ୍ରୋଧ ପ୍ରକାଶ ମଧ୍ୟ କଲେ। କହିଲେ, ବାବା ଇଏ କ'ଣ କଲେ? ଏତେ କଷ୍ଟ କରି ପାଣି ଆଣିଥିଲି, ଆପଣ ତାକୁ ଅପରିଷ୍କାର କରିଦେଲେ। ବାବା ସେଇଠୁ ରଘୁନାଥଙ୍କୁ କହୁଛନ୍ତି, ରଘୁନାଥ ତୁମେ କ'ଣ କିଛି ବୁଝିପାରିଲ ନାହିଁ ଏସବୁ ଦେଖିକି? ଯେବେ ପାଣି ଶାନ୍ତ ହେଲା ତେବେ ପିଇବା ପାଇଁ ଯୋଗ୍ୟ ବନିପାରିଲା। ଏହି ଜିନିଷ ଆମ ମନ ଉପରେ ବି ଲାଗୁ ହେଉଛି। ଯେପର୍ଯ୍ୟନ୍ତ ମନ ଆମର ଚଞ୍ଚଳ ରହିବ, ଅପରିଷ୍କାର ପାଣି ଭଳି କିଛି କାମକୁ ନୁହେଁ ସିଏ। ଏହି ମନ ଆମକୁ କେବଳ ଅସଫଳତା ହିଁ ଦେବ। ଯେତେବେଳେ ଶାନ୍ତ ଏହି ମନ ଆମର ଶାନ୍ତ ହେବ, ସେତେବେଳେ ସଫଳତା ଆସିଯିବ। ତୁମର ଏତିକି ଧୈର୍ଯ୍ୟ ନଥିଲା। ଭାଗିଦାର କାହାକୁ ବନେଇବା ପୂର୍ବରୁ ତା ବିଷୟରେ ଖୋଜ ଖବର ନେବାକୁ ପଡ଼ିବ, ସେ କେମିତି, ସେ ଏଥିପାଇଁ ଯୋଗ୍ୟ କି ନୁହେଁ। ତୁମେ ବହୁତ ଅସ୍ଥିର ଥିଲ, ସେଥିପାଇଁ କମ୍ ଅଭିଜ୍ଞତା ଲୋକକୁ, ସ୍ୱାର୍ଥପର ଲୋକଙ୍କୁ ତୁମ ଭାଗିଦାର ବନେଇବାକୁ ଚେଷ୍ଟା କଲ। ତୁମ ମନ ଅଧୀର ଥିଲା। ଅଧୀର ମନ ମୁସ୍କିଲର କେବଳ ସାମ୍ନା କରେ। ସେଥିପାଇଁ ବ୍ୟାପାର କରିବା ପୂର୍ବରୁ ତମେ ତୁମ ମନକୁ ଶାନ୍ତ କରିବାକୁ ପଡ଼ିବ, ସଂଯମ ରଖିବାକୁ ପଡ଼ିବ, ଧୈର୍ଯ୍ୟ ଧରିବାକୁ ପଡ଼ିବ। ଯେକୌଣସି ନିର୍ଣ୍ଣୟ ନେବାକୁ ଚାହୁଁଛ ତା ପୂର୍ବରୁ ମନକୁ ଶାନ୍ତ କର, ଟିକେ ଭଗବାନଙ୍କୁ ସ୍ମରଣ କର, ଧ୍ୟାନ କର, ତେବେ ଯାଇ ତମେ ଯେକୌଣସି ନିର୍ଣ୍ଣୟ ନେଇପାରିବ। ବାବାଙ୍କ କଥା ଶୁଣିକି ରଘୁନାଥଙ୍କ ମନ ପରିବର୍ତ୍ତନ ହେଇସାରିଥିଲା। ସେ ବାବାଙ୍କୁ କହିଲେ, ବାବା ଆଜି ଚମତ୍କାରର ଭାଷା ଆପଣ ମୋତେ ବୁଝେଇଦେଲେ, ଆଜି ମୋତେ ଧୈର୍ଯ୍ୟର ପାଠ ପଢ଼ାଇଲେ ଆପଣ। ମୁଁ ଆବେଗ ଆଉ ଜଲ୍ଦିବାଜିରେ ଭୁଲ ନିର୍ଣ୍ଣୟ କରୁଥିଲି, କିନ୍ତୁ ଆଜି ମୁଁ ବୁଝିପାରୁଛି କ'ଣ ମୋତେ କରିବାକୁ ପଡ଼ିବ। ବାବା ହସିଲେ। ତ ରଘୁନାଥ ତାଙ୍କୁ ପ୍ରଣାମ କରିକି ଫେରିଗଲେ। ବାବା ଏଇଠି ଆମକୁ କହୁଛନ୍ତି, ତମେ ଯେକୌଣସି କାମ କରିବା ପୂର୍ବରୁ ଥରେ ନାହିଁ ବହୁତ ଥର ଭାବ, ମନକୁ ସ୍ଥିର କର, ମନକୁ ଶାନ୍ତ କରାଅ, ଧୈର୍ଯ୍ୟ ଧର, ନିଶ୍ଚୟ ତୁମକୁ ସଫଳତା ମିଳିବ। ଏମିତି କିଛି ନାହିଁ।
ଯେ ଆମେ ଆମ ଦ୍ୱାରା ହେଇପାରିବ ନାହିଁ। ଆମରି ପାଖରେ ସେ ସମସ୍ୟାର ସମାଧାନ ଅଛି, ଆମରି ମନ ଭିତରେ ସେଇ ପ୍ରୋବ୍ଲେମର ସମାଧାନ ଅଛି। ଏ କାହାଣୀଟି ଶୁଣିକି ଆପଣମାନଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ କରି ଜଣାନ୍ତୁ, ଆଉ ମୋତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ପ୍ରଣାମ।